ଶକ୍ତି ଦିଦି, ମୁଁ ଯେତିକି ଜାଣିଛି ଶାଶୁ ତା ବୋହୂକୁ କିଛି ଉପହାର ଦେଇ ବିଧି ପୁରା କରେ, ହେଲେ ମା ତ କିଛି ଉପହାର ନ ଦେଇ ଏଇଠୁ ଚାଲିଗଲେ। କିନ୍ତୁ ତମେ ମନ ଦୁଃଖ କରନି, ମୁଁ ତମଠୁ ମାନ୍ୟରେ ସାନ ହେବି, ହେଲେ ମୁଁ ଚାହୁଁଛି ତମକୁ କିଛି ଉପହାର ଦେଇକି ଏ ବିଧି ପୁରା କରିବାକୁ। ମୋ ପାଖରେ ଏଇ କିଛି ଟଙ୍କା ଅଛି, ଆକୁ ରଖ ଆଉ ଏ ବିଧି ପୁରା ହେଲା ବୋଲି ମାନିନିଅ। Thank you Gungun.
ଭାଉଜ, ମୁଁ ବି ତମକୁ କିଛି ଉପହାର ଦେବି। ଯଦିଓ ସାନମାନେ ବଡ଼ମାନଙ୍କୁ କିଛି ଉପହାର ଦେବାର ନିୟମ ନାହିଁ, ତାପରେ ବି ମୁଁ ତମକୁ କିଛି ଗୋଟେ ଦେବି। କାହିଁକି ନା ତମେ ଆଜି ଯୋଉ ଭଳିଆ ତ୍ରିଷାକୁ ଆଉ ମାମାଙ୍କୁ ହରେଇଲ ନା, ମୁଁ ଖୁସି ହେଇଯାଇଛି। ହେଲେ ତମକୁ ଉପହାର କ'ଣ ଦେବି? ହଁ ଭାଉଜ, ମୁଁ ତମକୁ ଏଇ ଗିଫ୍ଟ ଦେବି। ଏଇ ବ୍ରେସଲେଟ୍ ତମ ପାଇଁ। ଏଇଟା ତମ ହାତକୁ ବହୁତ ସୁନ୍ଦର ଦେଖାଯିବ। ଆକୁ ସବୁବେଳେ ତମ ପାଖରେ ରଖିବ।
Thank you Sara.
ଆଚ୍ଛା, ଆମେ ସମସ୍ତେ ତ ଗିଫ୍ଟ ଦେଇଦେଲୁ, ହେଲେ ଯିଏ ମିଠା ଖାଇ ଇମ୍ପ୍ରେସ୍ ହେଇଛି ସେ କ'ଣ ଗିଫ୍ଟ ଦବନି? ସାନ ଭାଉଜ, ହଜବେଣ୍ଡ ୱାଇଫକୁ ଗିଫ୍ଟ ଦବା ଦରକାର ନା?
ମତେ ଲାଗୁଛି ଭାଇଙ୍କୁ ଏସବୁ ବିଷୟରେ କିଛି କହିବାକୁ ପଡ଼ିବନି।
ହଁ ଗୁନଗୁନ, ମତେ କହିବା ଦରକାର ପଡ଼ିବନି, କାହିଁକି ନା ମୁଁ ଶକ୍ତିଙ୍କ ପାଇଁ ଗିଫ୍ଟ ନେଇକି ଆସିଛି।
ଏମିତି ତୁ ରହିଥା ମୋ ଭିତରେ,
ଜଷ୍ଟ ଅ ସେକେଣ୍ଡ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା।
ନିଅ ଶକ୍ତି, ତମ ଗିଫ୍ଟ। ଏମିତିରେ ବି ତମେ ଯେତେବେଳେ ତମ ଘରକୁ ଯାଇଥିଲ ସେତେବେଳେ ମୁଁ ତମକୁ କିଛି ବି ଗିଫ୍ଟ ଦେଇନଥିଲି, ଏବେ ଦଉଛି, ନିଅ।
ଆଚ୍ଛା, ତାମାନେ ଦିଟା ଯାକ ଗିଫ୍ଟ ଗୋଟାଏ ଥରରେ।
ଭାଇ, ଗଲା ଥର ଭଳି ଏଥର ବି ତୁ ସେଥିରେ ଡିଭୋର୍ସ ପେପର ଦେଇନୁ ତ?
ଶକ୍ତି,
ତତେ ଗିଫ୍ଟ ଦରକାର ଥିଲା ନା? ନେ ତୋ ଗିଫ୍ଟ।
ମା, ଏ କି ପ୍ରକାର ମଜାକ? କାଲି ଏତେ ସବୁ କଥା ହେଲା ପରେ ବି ତମେ ଏ ପେପର ପୁଣି ଥରେ ଦଉଛ?
ଶିବ, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ଏ ପେପରରେ କ'ଣ ଲେଖା ହେଇଛି ତାକୁ ପଢିବାକୁ ତ ଦେ। ନେ ଦେଖ।
ତ୍ରିଷା, ଏବେ କାଇଁ ଆଉ କାନ୍ଦୁଛୁ? ଯାହା ହବା କଥା ତ ନିଜେ ହିଁ କଲୁ, ଏବେ କାନ୍ଦିକି ଆଉ କି ଲାଭ?
ଏ ତ୍ରିଷା, କାହିଁକି ଆଉ କାନ୍ଦୁଛୁ? ହେଁ, ନିଜ ଗୋଡ଼ରେ ତ ନିଜେ କୁରାଢ଼ି ମାରି ସାରିଛୁ, ଏବେ ଆଉ ବସିକି ଆଖିରୁ ଲୁହ ଗଡ଼େଇଲେ କଣ ଆଉ ହବ? କିଛି ହବନି। ଆରେ ମୁଁ ବା ପୁରା ଖେଳ ରେଡି କରିସାରିଥିଲି। ମୁଁ ଭଲ ଭାବରେ ଜାଣିଛି ଶିବକୁ ଛେନାପୋଡ଼ ନୁହେଁ ମାଲପୁଆ ପସନ୍ଦ, କିନ୍ତୁ ମୁଁ ଜାଣି ଶୁଣି ତ୍ରିନୟନୀ ସାଙ୍ଗରେ ମିଶି ପ୍ଲାନ୍ କରିଥିଲି ଯେ ଶିବକୁ ଛେନାପୋଡ଼ ପସନ୍ଦ, ମାଲପୁଆ ନୁହେଁ। ଆଉ ଏକଥା ସେ ଶକ୍ତି କାନରେ ପଡ଼ି ବି ଥିଲା। ମ୍ୟାଡାମ ଆମର ବହୁତ ଚାଲାକ ତ, ସେଥିପାଇଁ ଚାଲାକି କଲେ। ଆରେ ହେଲା, ଯାହା ତ କଲୁ କଲୁ। ଆରେ ତୁ ଯାହା ଡିସ୍ ବନେଇଛୁ ଭଲ ହଉ ମନ୍ଦ ହଉ ତାକୁ ଜଗିକି ବସିବା କଥା ନୁହେଁ ନା, ସେତକ ବି ହେଲାନି। ଠିକ ସମୟରେ ଡିସ୍ଟାକୁ ଚେଞ୍ଜ କରି ସବୁ ଗଡ଼ବଡ଼ କରିଦେଲା। ଆରେ ସେତକ କରିଥାନ୍ତୁ ତାହେଲେ ଶକ୍ତି ତୋର ଏଇ ଯୋଉ ଭଙ୍ଗାରୁଜା ମାଲପୁଆ ଫୋପାଡ଼ି ଭଲ ମାଲପୁଆ ତିଆରି କରିପାରିନଥାନ୍ତା। ହଉ ଛାଡ଼, ସିଏ ବି ଯାହା ହେଲା ହେଲା। ମ୍ୟାଡାମ ଆମର ଆହୁରି ଚାଲାକ କଲେ କଣ ନା, ନିଜ ଡିସ୍ରେ କଣ ଅଛି ଘୋଡ଼ାଇ ରଖା ହେଇଥିଲା ସେଇଟାକୁ ନ ଦେଖି ସେ ଡିସ୍ ନେଇ ଶକ୍ତି କିଚେନରେ ରଖି ତା ଡିସ୍ ନିଜ ପାଖକୁ ନେଇ ଆସିଲି। ସବୁ ସାରିଦେଲୁ ତ୍ରିଷା, ସବୁ ବର୍ବାଦ କରିଦେଲୁ। ଏବେ ବସି ଆଖିରୁ ଲୁହ ଗଡ଼େଇଲେ କିଛି ଲାଭ ହବନି।
ମାମା, ମୁଁ କଣ ଜାଣିଥିଲି ଶକ୍ତି ଏତେ ଚାଲାକ ହେଇଯିବ? ତମେ ଭଲ ଭାବରେ ଜାଣିଛ ମତେ ମାଲପୁଆ ବନେଇ ଆସେନି। ତମେ ମୋ ପାଇଁ ଯଦି ମାଲପୁଆ ବନେଇ ଦେଇଥାନ୍ତ ତାହେଲେ କଣ ହେଇନଥାନ୍ତା? ହଁ।
ନା, ହେଇନଥାନ୍ତା, କାହିଁକି ନା ସେ ସାରା ମତେ ଗୋଡେ ଗୋଡେ ଜଗିଥିଲା। ମୁଁ ଯଦି ତୋ ପାଖକୁ କିଚେନକୁ ଯାଇଥାନ୍ତି କି ମାଲପୁଆ ବନେଇ ଦେଇଥାନ୍ତି କି ତତେ ଶିଖେଇ ବି ଥାନ୍ତି, ତାହେଲେ ସେ ସାରା ସାଙ୍ଗେ ସାଙ୍ଗେ ଯାଇ ଏ କଥାଟା ରାଜଲକ୍ଷ୍ମୀକୁ କହିଦେଇଥାନ୍ତା। ଆଉ ତାପରେ ରାଜଲକ୍ଷ୍ମୀ ତୋ ଅବସ୍ଥା କଣ କରିଥାନ୍ତା ତୁ ବୁଝିପାରୁଛୁ ତ?
ଏବେ ମୋ ଅବସ୍ଥା ସମସ୍ତଙ୍କ ସାମ୍ନାରେ କଣ ହେଲା ତୁମେ ନିଜେ ଆଖିରେ ଦେଖିଲ ନା ମାମା?
ତ୍ରିଷା, ଏସବୁ ଯାହା ବି ହେଇନି ସବୁ ତୋ ପାଇଁ ହେଇଛି। ତୁ ତ ଦିନ ରାତି ଖାଲି ଫେସନ ଫେସନ, ଏସବୁ ତ ଶିଖିଲୁନି। ସେସବୁ ଛାଡ଼ି ତୁ ଯଦି ଏସବୁ ରୋଷେଇବାସ ଶିଖିଥାନ୍ତୁ ତାହେଲେ ଆଜି ତୋର ଏ ଅବସ୍ଥା ହେଇନଥାନ୍ତା।
ହଉ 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 ମାମା, ଛାଡ଼, ଯାହା ହବା କଥା ତ ହେଇଗଲା, ଆଉ ତାକୁ କିଛି କୁହନି, ଛାଡ଼।
ମାମା, ଯାହା ହେଇଗଲା ହେଇଗଲା, ଏବେ ୟା ପରେ ମୁଁ କଣ କରିବି?
କଣ ଆଉ କରିବୁ? ସେ ଶକ୍ତି ଏତେ ଭଲ ରୋଷେଇ କରି ଶିବର ହୃଦୟ ଜିତିଗଲା, ରାଜଲକ୍ଷ୍ମୀର ଚ୍ୟାଲେଞ୍ଜ ବି ଜିତିଗଲା। ଏବେ ମୁଁ ଆଉ କଣ କରିପାରିବି? ସବୁ ରାଜଲକ୍ଷ୍ମୀ ହାତରେ। ଯାହା କରିବ ସେ ରାଜଲକ୍ଷ୍ମୀ ହିଁ କରିବ।
ଲ କଲେଜର ଆଡମିସନ ଫର୍ମ। ସତରେ ମା, ଆପଣ ବହୁତ ଭଲ। ଆପଣ ମୋତେ ଗୋଟେ ବହୁତ ବଡ଼ ଗିଫ୍ଟ ଦେଇଛନ୍ତି। Thank you ମା।
ଶକ୍ତି, କାଲି ଯାହା ସବୁ ଘଟିଗଲା ସେଥିପାଇଁ ତୁ ମୋତେ କ୍ଷମା କରିଦେ। ମୁଁ ମାନୁଛି ମୁଁ ବହୁତ କଠୋର ହେଇଯାଇଥିଲି, କିନ୍ତୁ ଯାହା ହେବା କଥା ତ ହେଇଗଲାଣି। ଆଉ ସେ କଥା ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି। ମୁଁ ସେଥିପାଇଁ ଚାହୁଁଛି ତୁ ମୋତେ କ୍ଷମା କରିଦେ। ଆଶା କରିବି ଏମିତି ଆଉ କେବେ ବି ନ ହଉ। ତୁ ମୋତେ କ୍ଷମା କରିଦେ।
ମା, ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କର ଏ ହାତ କ୍ଷମା ମାଗିବା ପାଇଁ ନୁହଁ, ବରଂ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। Thank you ମା, ଆପଣ ମୋତେ ମାନେ ଆମ ଦୁଇ ଜଣଙ୍କ ସମ୍ପର୍କକୁ ଗ୍ରହଣ କରିନେଲେ।
ହଁ ମା, ମୁଁ ଶକ୍ତିଙ୍କୁ ଭଲ ପାଇବା ଦିନଠୁ ମନରେ କେବଳ ଗୋଟିଏ କଥା ଭାବି ଆସିଛି କି ତମେ ଆମ ଦୁଇ ଜଣଙ୍କ ସମ୍ପର୍କକୁ କେମିତି ଗ୍ରହଣ କରିବ। ଆଉ ଦେଖ, ଆଜି ସେ ଶୁଭ ସମୟ ଆସିଯାଇଛି, ତମେ ଆମ ଦୁଇ ଜଣଙ୍କ ସମ୍ପର୍କକୁ ସତରେ ଗ୍ରହଣ କରିଦେଇଛ।
ମାମାଙ୍କ ଭଳି ଲୋକ ହଠାତ୍ ଏତେ ଜଲ୍ଦି ବଦଳିଯିବେ ମତେ ତ କାହିଁ ବିଶ୍ୱାସ ହଉନି। ନିଶ୍ଚୟ ୟା ପଛରେ ତାଙ୍କର କିଛି ନା କିଛି ପ୍ଲାନ୍ ଅଛି।
ଶକ୍ତି, ମୁଁ ଲ କଲେଜର ଏ ଫର୍ମ ତତେ ଗିଫ୍ଟ ରୂପରେ ଦେବା ପାଇଁ ଆଣିଥିଲି। ତତେ ଗିଫ୍ଟ ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା ମା। ଆପଣ ମୋତେ ଖାଲି ଗୋଟେ ଗିଫ୍ଟ ଦେଇନାହାନ୍ତି, ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ପୂରଣ କରିଦେଇଛନ୍ତି।
ଶକ୍ତି, ମୋତେ ସେ ଆଡ଼ମିସନ୍ ଫର୍ମ ଦିଅ। ସେ ଆଡ଼ମିସନ୍ ଫର୍ମରେ ତୁମର ସବୁ ଡକୁମେଣ୍ଟେସନ୍ ଆଡ଼୍ କରି ମୁଁ କଲେଜରେ ଡିପୋଜିଟ୍ କରିଦେବି। ଦିଅ।
ଶିବ, ଆଡ଼ମିସନ୍ ଫର୍ମ ମୁଁ ଆଣିଛି ତ ତାର ଆଡ଼ମିସନ୍ ବି ମୁଁ କରେଇବି। ତା ଛଡ଼ା ସେ କଲେଜର ଟ୍ରଷ୍ଟି ମୋର ଭଲ ଭାବରେ ଚିହ୍ନା। ମୁଁ ଅଲରେଡ଼ି ଏ ବିଷୟରେ ତାଙ୍କ ସାଙ୍ଗରେ କଥା ହେଇସାରିଲିଣି।
ତୋର ଆଉ ଟେନସନ୍ ନେବା ଦରକାର ନାହିଁ, ମୁଁ ଅଛି, ମୁଁ କରିଦେବି।
ଶେଷରେ ମୁଁ ଆଜି ମାଙ୍କ ହୃଦୟ ଜିତିଗଲି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ମୁଁ ଆଜି ଏତେ ଖୁସି ଯେ ମୋ ପାଦ ଆଜି ଆଉ ତଳେ ଲାଗୁନି। ମୁଁ ଆଜି ସତରେ ବହୁତ ଖୁସି ଗୁନଗୁନ, ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି ଆଜି।
ମୁଁ ବି ବହୁତ ଖୁସି ଅଛି ଶକ୍ତି ଦିଦି।
ଗୁନଗୁନ, ତମେ ଆଜି ଦେଖିଲ ନା ମା କେତେ ଖୁସି ଥିଲେ? ମୁଁ ମାଙ୍କ ହୃଦୟ ଜିତି ଯାଇଛି ଗୁନଗୁନ, ମୁଁ ମାଙ୍କ ହୃଦୟ ଜିତି ଯାଇଛି।
ହଁ ଶକ୍ତି ଦିଦି, ତମେ ଶେଷରେ ସେଇଆ କରିପାରିଲ ଯୋଉଟା ଆମେ ଏତେ ବର୍ଷ ଧରି କରିପାରିନଥିଲୁ। ତମେ ଆଜି ଜିତି ଯାଇଛ, ବହୁତ ବଡ଼ ବାଜି ଜିତି ଯାଇଛ। ଶେଷରେ ତମେ ଯାହା କହିଥିଲ ସେଇଟା କରିକି ଦେଖେଇଛ।
ହଁ ଗୁନଗୁନ, ଫାଇନାଲି ମୁଁ ଯାହା କହିଥିଲି ସେଟା କରିକି ଦେଖେଇଦେଲି। ସାରା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାଙ୍କୁ ମୋ ପ୍ରତି ଏତେ ସଫ୍ଟ ହବାର ଦେଖିଛି। ମା ମତେ ନିଜର କରିନେବେ ମୁଁ ଏ କଥା ତ କେବେ ବି ଭାବିନଥିଲି।
ମାମା ଏତେ ଜଲ୍ଦି ବଦଳିଯିବେ ମୁଁ ତ ଏବେ ବି ବିଶ୍ୱାସ କରିପାରୁନି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
କ୍ଷମା କରିବ ଭାଉଜ, ମୁଁ ତମର ଏ ଖୁସିରେ ସାମିଲ ହେଇପାରିବିନି, କାହିଁକି ନା ଯୋଉ ଲୋକ ଏଯାଏ ଏ ବାହାଘରକୁ ସ୍ୱୀକାର କରିନଥିଲେ ସେ ତମକୁ ଏତେ ଜଲ୍ଦି ସ୍ୱୀକାର କରିନେଉଛନ୍ତି, ସେ ପୁଣି ନିଜ ବୋହୂ ହିସାବରେ। ଭାଉଜ, ମାମା ନିଶ୍ଚୟ କିଛି ଗୋଟେ ନାଟକ କରୁଛନ୍ତି।
Thank you ମା।
Thank you. Thank you କ'ଣ ପାଇଁ?
ମା, ତମେ ଶକ୍ତିଙ୍କୁ ବୋହୂ ହିସାବରେ ଗ୍ରହଣ କଲ, ସେଇଥିପାଇଁ। ମା, ତମେ ଶକ୍ତିଙ୍କୁ ନିଜ ବୋହୂ ହିସାବରେ ଏତେ ଶୀଘ୍ର ଗ୍ରହଣ କରିବ ସେ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଉଠ, ବ। କେମିତି କରିନଥାନ୍ତି ତୁ କହ? ମୁଁ ଯଦି ତାକୁ ବୋହୂ ଭାବରେ ସ୍ୱୀକାର କରିନଥାନ୍ତି ତାହେଲେ ତୁ କ'ଣ ମୋତେ ଏଇ ଭଲ ପାଇବା ଦେଇଥାନ୍ତୁ? ଆରେ ତୁ ତ ମୋ ସହିତ କଥା ବି ହେଇନଥାନ୍ତୁ। ଦେଖ, ମୋତେ କେବଳ ତୁ ଆଉ ତୋ ଖୁସି ଦରକାର। ତୋର ଏ ହସ ଖୁସି ପାଇଁ ମୁଁ କିଛି ବି କରିପାରିବି।
ୱାଓ, ସତରେ ଛେନାପୋଡ଼ ବହୁତ ବଢ଼ିଆ ହେଇଛି, ଖାଇକି ମଜା ଆସିଗଲା। ନା କ'ଣ କହୁଛୁ ଦିଦି?
ହଁ ଅମନ, ବିଲକୁଲ ଠିକ କହିଲୁ। ମା, ତୋ ହାତ ତିଆରି ଛେନାପୋଡ଼ର ଟେଷ୍ଟ ବାହାର ଛେନାପୋଡ଼ ଠାରୁ ବହୁତ ଅଲଗା, ପୁରା ୟୁନିକ୍ ଟେଷ୍ଟ ୟାର, ବହୁତ ବଢ଼ିଆ ଲାଗୁଛି।
ଭଗବାନ କରନ୍ତୁ ଶକ୍ତି ହାତ ତିଆରି ଛେନାପୋଡ଼ ଖାଇ ତା ଶାଶୁ ଘରେ ବି ଶକ୍ତିକୁ ସମସ୍ତେ ଏମିତି ପ୍ରଶଂସା କରନ୍ତୁ। କିନ୍ତୁ ଶକ୍ତି ଛେନାପୋଡ଼ ଠିକ୍ରେ ତିଆରି କରିପାରିଲା କି ନାହିଁ କେଜାଣି। ଏମିତିକି ଛେନାପୋଡ଼ ତିଆରି କରିବା ପାଇଁ ଯେଉଁ ଭିଡ଼ିଓ ସବୁ ମୁଁ ଷ୍ଟାଟସ୍ରେ ପୋଷ୍ଟ କରିଥିଲି, ସେ ଭିଡ଼ିଓ ଶକ୍ତି ଦେଖିଲା କି ନାହିଁ ମୁଁ କେମିତି ଜାଣିବି? କିଛି ଜାଣି ହେଲାନି। ଆରେ ହଁ, କିଏ କିଏ ଷ୍ଟାଟସ୍ ଦେଖିଲେ ତାକୁ ବି ତ ଦେଖିହେବ ନା, ସେଇଥିରୁ ଜଣାପଡ଼ିଯିବ ଶକ୍ତି ସେ ଭିଡ଼ିଓ ଦେଖିଛି କି ନାହିଁ। ଅମନ, ଆମେ ସବୁ ଯେଉଁ ଭିଡ଼ିଓ ଷ୍ଟାଟସ୍ରେ ରଖିଲେନି କି, ତାକୁ କିଏ କିଏ ଦେଖିଛନ୍ତି ଆମେ ଜାଣିପାରିବା ନା?
ହଁ ମା, ଆରାମରେ ଜଣା ପଡ଼ିଯିବ।
ନେଲୁ ଟିକେ ଦେଖିଲୁ କିଏ କିଏ ଦେଖିଛନ୍ତି।
ହଁ ମା, କିଏ କିଏ ଦେଖିଛନ୍ତି ସବୁ ଲିଷ୍ଟ ଆସିଯାଇଛି। କୌଶଲ୍ୟା ସ୍ୱାଇଁ।
ଓହୋ, ସେ ମୋ ସାଙ୍ଗଟା।
ହଁ, ନିବେଦିତା ପ୍ରଧାନ, ନମ୍ରତା ସ୍ୱାଇଁ, ଶକ୍ତି ପ୍ରଧାନ।
ମା, ଦିଦି ବି ଏ ଭିଡ଼ିଓ ଦେଖିଛି।
ଯାହା ହଉ, ଯାହା ପାଇଁ ମୁଁ ଏ ଭିଡ଼ିଓ ତିଆରି କରିଥିଲି ସିଏ ଭିଡ଼ିଓ ଦେଖିସାରିଛି।
ମା, ତୁ ଏସବୁ ଶକ୍ତି ପାଇଁ କରିଥିଲୁ ନା?
ମୁଁ ତା ପାଇଁ କ'ଣ ପାଇଁ ତିଆରି କରିବି? ଯୋଉ ପିଲାର ମୁଁ ନାଁ ଶୁଣିବାକୁ ଚାହୁଁନି, ଯାହାକୁ ମୁଁ ପସନ୍ଦ କରୁନି, ତା ପାଇଁ କ'ଣ ପାଇଁ ଭିଡ଼ିଓ ବନେଇବି? ଆଁ, ମୋର କାମଧନ୍ଦା କିଛି ନଥିଲା କି?
ରହ ମା।
ଆଜିର ଏଇ ଚ୍ୟାଲେଞ୍ଜରେ ୱିନର ହେଉଛି ଶକ୍ତି।
ନାଇଁ, ଶେଷରେ ଆଣ୍ଟି ବି ଶକ୍ତିକୁ ୱିନର ବୋଲି ଡିକ୍ଲେୟାର କଲେ। ଆଉ ମାମା ସେଇଠି ଚୁପଚାପ ଠିଆ ହେଇଥିଲେ, କିଛି ବି କରିପାରିଲେନି। ଇନଫ୍ୟାକ୍ଟ ସିଏ ଏବେ ବି କିଛି କରିପାରୁନାହାନ୍ତି। ନାଇଁ, କିନ୍ତୁ ମୁଁ ଚୁପ୍ ହେଇ ବସିପାରିବିନି। ଥରେ ଯଦି ଚତୁର୍ଥୀ ରାତି ସରିଯିବ ତାହେଲେ ଶିବ ଆଉ ଶକ୍ତି ପତି ପତ୍ନୀ ବୋଲି ସବୁଦିନ ପାଇଁ ପ୍ରମାଣିତ ହେଇଯିବେ। ନାଇଁ, ଏଇଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ରହ ଶକ୍ତି, ଆଜି ତୁ ମୋ ସହିତ ବସିକି ଖାଇବୁ ଆଉ ମୁଁ ତତେ ଖାଇବା ବାଢ଼ି ଦେବି। ବ।
କିନ୍ତୁ ମା।
କହିଲି ନା, ବ ଚଲ। ଏ ଘରେ ଏତେ ଲୋକ ଅଛନ୍ତି, କିନ୍ତୁ ତୁ ଏକୁଟିଆ ଖଟିବୁ ଏଇଟା ଦେଖିକି ମତେ ଜମା ବି ଭଲ ଲାଗୁନି। ନେ ଖା।
ମାମା ଭାଉଜଙ୍କୁ ବାଢ଼ି ଦଉଛନ୍ତି, ଇଏ ତ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲା ଭଳି କଥା। ମତେ ଲାଗୁଛି ୟା ପଛରେ ମାମାଙ୍କର ନିଶ୍ଚୟ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ମାମା, ତମେ ବୋଧେ କିଛି ଭୁଲି ଯାଉଛ।
ମୁଁ କ'ଣ ଭୁଲି ଯାଉଛି?
ତମେ ଭୁଲି ଯାଉଛ ଯେ ଆଜି ଶିବ ଭାଇ ଆଉ ଭାଉଜଙ୍କର ଚତୁର୍ଥୀ ବିଧି। କ'ଣ ହେଲା, ତମ ମୁହଁ ଏତେ ଶୁଖିଗଲା ଯେ? ଏମିତି ଲାଗୁଛି ଯେ ଯେମିତି ତମେ ଏ ବିଧି ହବାକୁ ଦବାକୁ ଚାହୁଁନ।
ନାଇଁ ସାର୍, ମା ଚାହିଁବେନି କାହିଁକି?
ମୁଁ ତ ସେଇ କଥା କହୁଛି ଭାଇ, ମାମା ତ ଭାଉଜଙ୍କୁ ବୋହୂ ହିସାବରେ ସ୍ୱୀକାର କରିସାରିଲେଣି। ଏବେ ତମ ଦି ଜଣଙ୍କ ବିଧି ଖୁସିରେ ଖୁସିରେ କରିବା କଥା।
ହଁ, ଏ ବିଧି ନିଶ୍ଚୟ ହବ।
ତାହେଲେ ଏକଥା ଶୁଣିବା ମାତ୍ରେ ତମେ ମୁହଁ କାହିଁ ଶୁଖେଇଲ ମାମା?
ମୁଁ ମୁହଁ ଶୁଖେଇନି ସାରା, ବରଂ ମୁଁ ଚାହୁଁଥିଲି ଏମାନଙ୍କ ପାଇଁକି ମୁଁ ଯେଉଁ ସରପ୍ରାଇଜ ରଖିଛି ସେଟା ମୁଁ ଦିଏ। ଶିବ ଆଉ ଶକ୍ତିର ଚତୁର୍ଥୀ ବିଧି ପାଇଁ ମୁଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛି ଆଉ ତା ପାଇଁ ସବୁ ଆରେଞ୍ଜମେଣ୍ଟ ବି କରିସାରିଛି। ହଉ, ତମମାନେ ସବୁ ଖାଇ ପିଇ ସାର, ତାପରେ ଆମମାନେ ମନ୍ଦିର ଯିବା। ହେଲା?
ମତେ ଏମାନଙ୍କୁ ଅଟକେଇବାକୁ ପଡ଼ିବ, ଆଉ ସେଥିପାଇଁ କିଛି ନା କିଛି ପ୍ଲାନ୍ କରିବାକୁ ପଡ଼ିବ।
ଶକ୍ତି।
ଆଜ୍ଞା ମା।
ମୁଁ ତୋ ପାଇଁ ଯେଉଁ ଶାଢ଼ୀଟା ଆଣିଥିଲି ସେଇଟା ପିନ୍ଧିବୁ।
ହେ ମା, ଆଜି ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ତୋ ଦରବାରକୁ ଯାଉଛି। ତୁ ଯେମିତି ଆଜି ମୋ ଶାଶୁଙ୍କ କଣ୍ଠରେ ବସି ମୋ ପାଇଁ ତାଙ୍କ କଠୋର ହୃଦୟକୁ ତରଳେଇ ଦେଲୁ, ଠିକ୍ ସେମିତି ତୁ କିଛି ଏମିତି କର ମା, ଯୋଉଥିରେ ମୋ ମାର ମମତା ଉଛୁଳି ପଡ଼ୁ ଆଉ ସିଏ ବି ଶିବକୁ ତା ଜ୍ୱାଇଁ ଭାବରେ ଗ୍ରହଣ କରିନଉ।
ମା, ତୁ ସେତେବେଳେ ସେଠି ମୋ ପ୍ରଶ୍ନର ଉତ୍ତର ନ ଦେଇ ଚାଲି ଆସିଲୁ, କିନ୍ତୁ ଏବେ ଏଠି ତୁ ମୋ ପ୍ରଶ୍ନକୁ ଏଡ଼େଇ ଦେଇ ଯାଇପାରିବୁନି। ତତେ ସତକୁ ସାମ୍ନା କରିବାକୁ ପଡ଼ିବ ଆଉ ତାକୁ ସ୍ୱୀକାର ବି କରିବାକୁ ପଡ଼ିବ। କିନ୍ତୁ ସେସବୁ ମିଛ ମା, ସତ କ'ଣ ତତେ ଆଜି ମୁହଁ ଖୋଲି କହିବାକୁ ହିଁ ପଡ଼ିବ।
ସତ କଥାଟା ଏଇଆ ଯେ ନା ମୁଁ ସେ ଶକ୍ତିକୁ କେବେ ଆପଣେଇବି ନା ଶିବକୁ। ସାରା ଜୀବନ ମୁଁ ମରିଯିବି ପଛେ ଶକ୍ତି ଆଉ ଶିବଙ୍କର ସମ୍ପର୍କକୁ ମୁଁ କେବେ ବି ଗ୍ରହଣ କରିପାରିବିନି।
ସତରେ ତମ ଦି ଜଣଙ୍କ ଯୋଡ଼ି ତ ବହୁତ ବଢ଼ିଆ ଲାଗୁଛି।
ମନ୍ଦିର ଯିବା ତାହେଲେ?
ହଁ ମାମା, ଡେରି ହେଇଗଲାଣି ଆଉ ଆମେ ସମସ୍ତେ ବି ରେଡି ଅଛୁ।
ଠିକ ଅଛି, ଚାଲ।
ରାଜଲକ୍ଷ୍ମୀ, ରାଜଲକ୍ଷ୍ମୀ, ମୁଁ କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ରାଜଲକ୍ଷ୍ମୀ, ତ୍ରିଷା ରୁମରେ ବସି ଭିତର ପଟୁ କବାଟ ବନ୍ଦ କରିଦେଇଛି, କହୁଛି ଆଉ ବଞ୍ଚିବନି, ଆତ୍ମହତ୍ୟା କରିଦବ।